4 ମାସ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀଙ୍କୁ ପ୍ରତାରଣା କରି ଫେରାର ହୋଇଯାଇଥିବା ଜଣେ ଯୁବକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ। ସୂଚନାନୁସାରେ, ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ଜଣେ ଯୁବତୀ ବାଲେଶ୍ୱରରେ ନର୍ସିଂ ଟ୍ରେନିଂ ନେବା ସମୟରେ ଖନ୍ତାପଡ଼ା ଅଞ୍ଚଳର ଅନନ୍ତ ପାତ୍ର ନାମକ ଜଣେ ଯୁବକଙ୍କ ସହିତ ପରିଚୟ ହୋଇଥିଲା। ଅନନ୍ତ ଏକ ହୋଟେଲରେ କାମ କରନ୍ତି। କ୍ରମଶଃ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଗଭୀର ହୋଇଥିଲା। ପରେ ପରେ ଯୁବତୀ ଜଣକ ଖନ୍ତାପଡ଼ା ସ୍ଥିତ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ସଂସ୍ଥାରେ କାମ କରୁଥିବା ସମୟରେ ଦୁହିଁଙ୍କ ମଧ୍ୟରେ ସମ୍ବନ୍ଧ ନିବିଡ଼ ହେବା ସହ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ଯୁବକ ଅନନ୍ତ ବିବାହର ପ୍ରତିଶ୍ରୁତି ଦେଇ ଅନେକ ସମୟରେ ଶାରୀରିକ ସମ୍ପର୍କ ରଖିବା ସହ ଗୋପାଳପୁରକୁ ଯୁବତୀଙ୍କୁ ନେଇ 4 ମାସ ଏଠି ସେଠି ରଖି ଶାରୀରିକ ସମ୍ପର୍କ ରଖିଥିଲେ। ବାରମ୍ବାର ବିବାହର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଅନନ୍ତ ଫେରାର ଥିବା ଯୁବତୀ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିବା ସହ ପୋଲିସ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଥିବାର ଯୁବତୀ ଅଭିଯୋଗ କରି ଥାନା ନିକଟରେ ନ୍ୟାୟ ଦେବାକୁ ବସିଥିବାର ଜଣାପଡ଼ିଛି।
ପରିଚୟ ଦେବ ନା କ'ଣ?
ସସ୍ମିତା ପାତ୍ର।
କ'ଣ ହେଇଛି ଆକ୍ଚୁଆଲି? ତମେ ଘର କେଉଁଠି, କେଉଁଠିକି ଆସିଲ, କେମିତି କ'ଣ ହେଲା?
ଆମ ଘର ଭଦ୍ରକ ତିହିଡ଼ି। ତ ମୁଁ ବାଲେଶ୍ୱରରେ ନର୍ସ ପାଇଁ ଟ୍ରେନିଂ ନେଉଥିଲି। ଅନନ୍ତ ପାତ୍ର ବୋଲିକି କ୍ୟାଣ୍ଟିନ୍, ତାଙ୍କ କ୍ୟାଣ୍ଟିନ୍ ଖାଇବା ଆମ ରୁମ୍କୁ ଯାଏ। ତ ସେଠି ଆମେ ଏମିତି ଦେଖାଚୁହାଁ ହେଇକି ନମ୍ବର ଦିଆଦିଆ ହେଇକି ଭଲ ପାଇଥିଲେ। ତ ଭଲ ପାଇକି ତ ମୁଁ ଆସିକି, ଆମର ବହୁତ ଗରିବ ଘର, ବାପା ମା' ଖଟିଲେ ହିଁ ଖାଆନ୍ତି। ଭଉଣୀ ବାହାଘର ପାଇଁ ମୁଁ ଆସି ଫାଲଗୁନରେ କାମ କଲି। ତ କାମ କଲା ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କଲି।
ଫାଲକନ ଚିଙ୍ଗୁଡ଼ି ପ୍ଲାଣ୍ଟ।
ଯଦି କାମ କଲା ଭିତରେ ସେଠୁ ସିଏ ମୋତେ ଭଲ ପାଇବାର ଆଶା ଦେଖେଇକି ମୋତେ ବାହା ହେଇକି, ମାନେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିକି ତ ମୋତେ ପୁରୀ ନେଇକି ଯାଇ ବାହା ହେଇକି ଆସିଲା। ଆସିଲା ଭିତରେ ସେଥିପାଇଁ ମାନେ ଏମିତି ଗୋପାଳପୁରରେ 4 ମାସ କାଳ ମୋତେ ରଖିଲା, ଏଠି ସେଠି କଲା। ସେଠୁ କାନ୍ଦିନି ଯେ ମୋ ବାପା ମାଆଙ୍କୁ ଛାଡ଼ିକି ଆସିଛି। ମୁଁ ମୋ ଶାଶୁ ଶ୍ୱଶୁର ମୋ ନିଜ ବାପା ମାଆ ଭଳିଆ ଦେଖିବା ପାଇଁ ଚାହୁଁଛି। ତ ସେଥିପାଇଁ ମୋତେ ଏକ ହଁ ହାଁ ମାରିକି ମୋତେ ନ ନେଇକି ଆଣିକି ତାଙ୍କ ଆଈ ଦ୍ୱାରେ ରଖିଲେ। ତ ରଖିଲା ଭିତରେ ମୁଁ ଯେମିତି କମ୍ପ୍ଲେନ୍ କଲି ଯେ ମୋ ଶାଶୁ ଶ୍ୱଶୁରଙ୍କ ଘରୁ ନେଇଯାଅ ଯେ ଆମର କକା ବୋଲିକି, ସିଏ ଆସିଲେ। ଆସିକି କହିଲେ, ମାଆରେ, 4 ମାସ ହେଲା ରହିଲୁନି, ଆଉ 4ଟା ଦିନ ରହିପାରିବୁନି? ତ ଶ୍ୱଶୁର ଘର ବାଗଉଛି, ଘର ବାଗେଇ ସାରିଲା ପରେ ତ ଶ୍ୱଶୁର ପଣପଣା।
ଶ୍ୱଶୁର ଘର କେଉଁଠି?
ଶ୍ୱଶୁର କହିଲେ ଯେ ଘର ବାଗା ହେଉଛି, ଘର ବାଗା ସରିଲା ପରେ ତୋତେ ଆମ ଘରକୁ ଆମେ ନେଇଯିବା। ତ କହିକି ତାପରେ ଦେଖିଲା ବେଳକୁ ହଁ ହାଁ ମାରିକି ସବୁ ଗଲେ। ମୁଁ କହିଲି ହଉ, ଯଦି ଶ୍ୱଶୁରଟେ କହିଲେ ହଉ, ମୁଁ ରହିଗଲି 4 ମାସ ଆଉ 4 ଦିନ ପାଇଁ କହିକି। ସେଠୁ ସେ ଛୁଆ ଆସିଲା। ଆସିଲା ଭିତରେ ସେଠୁ ରହିଲା, ଶୁକ୍ରବାର ରହିଲା, ଶନିବାର ଦିନ ସେଠୁ ପଳେଇଲା। କହିଲା ମୁଁ ଆସିମି ସନ୍ଧ୍ୟା 7ଟା ବେଳକୁ ଆସିମି ବୋଲି କହିକି ଯାଇଛି ଯେ 9ଟା ବେଳେ ଫୋନ୍ କଲି, ଫୋନ୍ ଲାଗିଥିଲା, କଥା ହେଲା। କଥା ହେଇସାରିଲା ପରେ ତାପରେ ମୋବାଇଲ୍ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କଲା ଭିତରେ ମୁଁ ସେଇଠୁ ତାଙ୍କ ଘରକୁ ଫୋନ୍ କଲି। ତାଙ୍କ ବାପା ଦୁନିଆ ମୋତେ ଖରାପ ମରା ଭାଷା କହିଲେ, ଖରାପ ବ୍ୟବହାର ଦେଖେଇଲେ। ତ ଏବେ ଚାହିଁଲା ବେଳକୁ ଯେ ତାଙ୍କ ଶ୍ୱଶୁର କହିଲେ, ତୁ କାହିଁକି ଆସିଥିଲୁ, ଏ କରିଥିଲୁ, ସେ କରିଥିଲୁ। ସେଠୁ କହିଲେ। କହିଲା ଭିତରେ ମୁଁ ଥାନାରେ ସେଇଠୁ ନେଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ଭିତରେ ଥାନାବାଲା କିଛି ବି ମୋ କଥା ବୁଝୁନାହାନ୍ତି।
କେଉଁ ଥାନା?
ଖନ୍ତାପଡ଼ା ଥାନାରେ ନେଇକି ମୁଁ ଏଫଆଇଆର୍ ଦେନି। ଖନ୍ତାପଡ଼ା ଥାନା କେହି ବି ବୁଝୁନାହାନ୍ତି ଯେ ମୁଁ ଗୋଟେ ଗରିବ ଘର ଝିଅ, ମୁଁ କେମିତି ରହିବି, କେଉଁଠି ରହିବି, କେମିତି ଚଳିବି? ଯେ ଥାନାବାଲାଙ୍କୁ କହିଲି, ଥାନାବାଲା କହିଲେ ଯେ ତୁମେ ଖଟିକି ଖାଅ, ତୁମ ଘରକୁ ପଳା। ମୁଁ ଘରକୁ କେଉଁ ମୁହଁ ନେଇକି ଯିବି? ନା ବାପା ମାଆଙ୍କର ମୁହଁ ରଖିଛି, ନା ଇଜ୍ଜତ ମତ ରଖିଛି, କିଛି ବି ରଖିନି ନା। ମୁଁ କେଉଁ ମୁହଁ ନେଇକି ଆମ ବାପ ଘରକୁ ମୁଁ ଯିମି? ତ ସେ ଛୁଆର ଶୁକ୍ରବାର ଦିନ ବାହାଘର। ଆପଣମାନେ ଯାହା ହେଲେ ମୋତେ ନ୍ୟାୟ ଦିଅନ୍ତୁ।